ବାତ୍ୟାକୁ ନେଇ ବଡ଼ ଖବର। 23ରେ ସୃଷ୍ଟି ହେବ ବାତ୍ୟା। ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟା ଭୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। 23ରେ ବାତ୍ୟାର ରୂପ ନେବା ନେଇ ଆକଳନ। ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ରହିବ। ବର୍ତ୍ତମାନ ସୁଦ୍ଧା ସୁପର ସାଇକ୍ଲୋନ୍ ସମ୍ଭାବନା ନାହିଁ। ଅତି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ପ୍ରକୋପ ରହିପାରେ। 24 ଓ 25 ତାରିଖ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜୁଆର ଆସିପାରେ। 100ରୁ 120 କିଲୋମିଟର ପବନ ବହିବା ନେଇ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। ବଙ୍ଗୋପସାଗରରେ ବାତ୍ୟା ନେଇ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। 23 ତାରିଖରେ ଘୂର୍ଣ୍ଣି ବାତ୍ୟା ହେବ କହିଲେ ଆଇଏମ୍ଡି ଡିଜି। 24 ତାରିଖ ବେଳକୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।